ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆମେ ତ ବହୁତ ବିନ୍ଦାସ ଅଛୁ। ପୁଣି ଆମେ ଏପଟକୁ ପଳେଇ ଆସିଛୁ। ଆମର ଆଜି ହେବ ଗୋଟେ ରୋଷେଇ। ଆଜି ରବିବାର, ସବୁ ଚିଙ୍ଗୁଡ଼ି ଉପରେ, ଚିଙ୍ଗୁଡ଼ି ଆଉ କଙ୍କଡ଼ା ଝୋଳ ହେବ। ଚୁଲି ଲାଗିଛି ଆମର, ଇଟାରେ ଚୁଲି ବନା ହେଇଛି। ଏବେ ସାଙ୍ଗେ ସାଙ୍ଗେ ଚୁଲି ବନା ହେଇପାରିଲାନି। ଏଇଠି ଥିଲା ଚୁଲି, କିନ୍ତୁ ଭାଙ୍ଗି ଯାଇଛି ବର୍ଷାରେ। ସେଥିପାଇଁ ଏଠି ଗୋଟେ ଇଟାରେ ଜଷ୍ଟ ଚୁଲି ବନା ହେଇଛି। ଚାଲିଛି ସଫାସଫି। ସଫାସଫି ହେଲେ ଆମର ରୋଷେଇ ହେବ। ଏଠି ପ୍ରବଳ ଅଳିଆ ଅଛି, ତାକୁ ସଫାସଫି କରାହେବ। ଆଉ ଚାଲ, କାମରେ ଲାଗି ପଡ଼ିବା।
ଦେଖନ୍ତୁ, ମାଉସୀ ଏବେ ତାର ସେ ପୂର୍ବରୁ ଯେଉଁ ସ୍କୁଟି ଚଲାଉଥିଲା, ସେ ସ୍କୁଟିକି ଏବେ ନେଉଛି, କାଢ଼ୁଛି। ଏଇଠି ଆମର ଅଳିଆ ମଳିଆ ହେଇଛି ତ ସେ ସଫା କରୁଛି, ସେଥିପାଇଁ ନା ସେ ସ୍କୁଟି ବାହାର କଲା। ଉସ୍କା ବାହାନ।
ପାଇବି ଏମିତି ବାଲ୍ଟିରେ ଛାଡ଼ି ଛାଡ଼ିଦେଲା ବାବା। ବାବାରେ, ସେ କି ଜୋରରେ ସବୁ ମଇଳା ହେଇକି ଥିଲା, ଦେଖିଲୁ କେତେ ମଇଳା ବାହାରିଲାଣି। ଓହୋ, ସଫା ପୁରା ହେଇଗଲା ସବୁଆଡ଼ୁ, ପୁରା ନିର୍ମଳ। ଅବସ୍ଥା ନଥିଲା, ଯେତିକି ହଉ କରିଦେଇଛୁ। ଆଉ ଚୁଲି ଲାଗିଗଲା, ବହୁତ ଟାଇମ୍ ପରେ ଚୁଲି ରେଡ଼ି। ସବୁ ଓଦା ହେଇକି କାଠ ଫାଠ ଗୁଡ଼ା ରହିଛି। ସବୁ ଅଳିଆ ଏଠି ଗଦା ହେଲା। ସବୁ ଅଳିଆ ଏଇଠି ଫୁଲ ହେଇଯାଇଛି। ସବୁ ଅଳିଆ ବାହାର କରାହେଇଛି ଏଠୁ। ପୁରା ନିର୍ମଳ। କ'ଣ ହେଇଥିଲା, କ'ଣ ହେଇଗଲା, ସଫା। ଏଇ ଗୋଡ଼ ଖସିବରେ, କୁଆଡ଼େ ଆସୁଛୁ? ଖନ୍ଦା। ଓହୋ, ଚୁଲିଟା ପୁରା ଲିଭି ଯାଇଛି। ସେ ପାଇପର ଗୋଟେ ଫୁଙ୍କ ନଳା ଥିଲା, ସେଇଟା କ'ଣ ହେଲା? ଚୁଲି ଜଳିବାର ନାଁ ନଉନି। ସବୁ କ'ଣ ପାଇଁ ଚୁଲିଟା ଲାଗୁନି? କ'ଣ ପାଇଁ? ହେଁ, ଓଦା ପାଇଁ। ଏବେ ଚୁଲି ଲାଗିଲା, ପୁରା ଜଳିଲା। ସେ ପବନ ପାଇଁ ଲାଗୁନଥିଲା ଚୁଲି। ସେ ଗୋଟେ ଦିଆହେଲା, ଗୋଟେ ପ୍ଲାଇର ଗୋଟେ ଦେଲା ପରେ ଯାଇକି ଚୁଲି ଜଳିଲା। ଜଳୁଛି ମାନେ ପୁରା ପ୍ରବଳ ଜଳୁଛି। ଏଲୋ ଏଲୋ ହେଇଯିବ। ଆଉ ହଣ୍ଡା ବସିଲାଣି। ଆଉ ଭାତ ଫୁଟିଲାଣି ଏବେ ଆମର। ଭାତ ଫୁଟିଗଲାଣି ନା? ପୁରା ରେଡ଼ି। ଗୋଟେ ବାଜିଲାଣି, ଆମର ଭାତ ଫୁଟୁଛି। କେତେବେଳେ ଖାଇବ ମଣିଷ? ଏବେ କ'ଣ ହେବ ଆମର? ଚିଙ୍ଗୁଡ଼ି ତରକାରୀ ହେବ। ଏ ଆସିଲା ଚିଙ୍ଗୁଡ଼ି ଆମର। ଦେଖି ଖୋଲିଲୁ ନାନୀ।
ସ୍କିପ୍ କରିବୁ ତ ହାତରେ।
ବାବାରେ, କେତେ ବଡ଼ ବଡ଼ ହେଇଛି ସେ ଚିଙ୍ଗୁଡ଼ି, ଦେଖିଲୁ। ବାଲୁଗାଁ ଚିଙ୍ଗୁଡ଼ି ଇଏ। ସ୍ୱାମୀ ମୋର ଯାଇଥିଲେ ବାଲୁଗାଁ, ନେଇକି ଆସିଛନ୍ତି ଚିଙ୍ଗୁଡ଼ି। ଏତେ ବଡ଼ ବଡ଼ ଚିଙ୍ଗୁଡ଼ି। ଆଜି ହେବ ଆମର ଚିଙ୍ଗୁଡ଼ି ତରକାରୀ। ବାଡ଼ିଆ ଚିଙ୍ଗୁଡ଼ି ତରକାରୀଟା ହେବ ନା? ନା ନି ଚଲେଇଛି ଛଡ଼ା।
ମୋର ଖାଲି ଖାଇବ, ମୁଁ ସବୁ କରିବି।
ଏଗୁଡ଼ା କରିବାକୁ ହାଲିଆ। ତୁ ଏନୁ ବଡ଼ ଅଛୁ ନା, ସମସ୍ତଙ୍କଠୁ କରିବୁ। ମୋର ହାତ କ'ଣ ହେଇଯିବ ଏଗୁଡ଼ା ଛଡ଼େଇଲା ବେଳକୁ। ଇ ବାବାରେ, କେତେ ବଡ଼ ଗୁଡ଼ା। ଟାଣ ଟିକେ, ତା କଭର ପୁରା ହେଇଥିବ ନା କି?
ଏରା ଫୋପଡ଼ା ହବନି।
ହଁ, କ'ଣ ହବ? ଏତେ ବଡ଼ ବଡ଼ ତ ଏଗୁଡ଼ା। ହଁ, ସେତିକି ରଖ। ଏରା ପକେଇଦେ, ସେଗୁଡ଼ା ପକେଇଦେ। କ'ଣ କିରେ? ଆରେ, ଏଇଟା ପକେଇ ଦଉନୁ ତା ଗୋଡ଼ଟା।
କୋଉଟା?
ସେ ଗୋଡ଼ଟା ବାହାର କରିଦେ।
ଏଇଟା?
ହୁଁ, ଖାଲି ଏଗୁଡ଼ା ତ ଯଥେଷ୍ଟ ଆଉ।
ଯୋଉ ଆଇଁଷିଣିଆ ଲାଗୁଛି।
ମୁଁ କହୁଛି ମୋ ସାଇଡ଼ରେ କ'ଣ ଗୋଟେ ଆବାଜ ହେଉଛି। ଏଇ ଦେଖ ଆବାଜ, କୁଟୁର କୁଟୁର ଚଲେଇଛି ମୁଡ଼କି ଧରିକି। କେତେଟା ଟାଇମ୍ ହେଲାଣି ଦେଖି ଟାଇମ୍ଟା ଝିଅ। 12:30, ଗୋଟେ ହେବଣି।
1:16।
1:16 ହେଲାଣି। ଆମର ଏତେବେଳେ ଯାଏ ଭାତ ବସିଛି। ଦେଖିବ ଭାତ ଫୁଟୁଛି କି ନାହିଁ। ସେ ଜାଳ କୁଆଡ଼େ ବାହାରକୁ ଗଲାଣି। ଭାତ ଏତେବେଳେ ଯାଏ ବି ଫୁଟିନି, ମାନେ ହେଇନି।
ସରି, ହେଇନି। କାଠ ତ ଦେଇଦେଲି ଆଉ ସେପଟୁ ଧୂଆଁ ହେଲା, ସେଥିପାଇଁ ହେଉନଥିଲା। ପଟା ଦେଲା ପରେ ଯାଇକି ଏବେ ରେଡ଼ି। ଟିକିଏ ଦେଇଦେବା ମାନେ ପୁରା ଲାଗିଯାଉଛି ସାଙ୍ଗେ ସାଙ୍ଗେ ନା। ଏବେ ଭାତ ଫୁଟିଯିବ।
ଏବେ ବସିକି ମାଉସୀ ଆପଲ୍ କାଟୁଛି। ଦିନ 1ରେ କି ଆପଲ୍ ଖାଏ?
ଭୋକ ଲାଗିଲା, ଆଉ କ'ଣ କରିବ? ସବୁ କିଛି ଖାଇବାକୁ ପଡ଼ିବ। ତୁ ଖାଉନୁ।
ତ କାଟି ସାର ତ।
ଆଁ, ତା ମାନେ ତମେ ବି ଖାଇବ ଏଥିରେ କ'ଣ ନା ଦିନ 1ରେ କି ଆପଲ ଖାଏ? ଖାଅ, ଯେତେବେଳେ ଯାହା ମନ ହବ ଖାଅ। ଆପଲ ଖାଇବାର ନାହିଁ, ଯାହା ଖାଇବାର ଖାଅ।
ଦିଏ। ଇଏ ରହିଲା ଆପଲ୍।
ଏଇଟା ଭଲ ନୁହଁ।
ଆଉ
ସେଟା ଭଲ।
ଛୋଟ ଗୁଡ଼ା ଭଲ।
ଏଗୁଡ଼ାକ ଟିକେ ବାଲିଆ ବାଲିଆ ଲାଗେ।
ଏବେ ଚାଲିଲା ପିଆଜ କଟା। ତରକାରୀ ପାଇଁକିନା ପିଆଜ କଟା ହେଉଛି।
ଆଜି ଖାଇଲା ବେଳକୁ ଟାଇମ୍ ଓଭର ହେଇଯିବ।
ହଁ।
ଟାଇମ୍।
3ଟା ହେଇଯିବ।
କ'ଣ ହେଲା?
ଇଏ ଖାଲି 5 ମିନିଟ୍ ଥରେ, 2 ମିନିଟ୍ ଥରେ ଆସିକି, ମାମା, ମୋ ପୁଅ ଏଇଟା କରିଦେଲା, ସେଇଟା କରିଦେଲା।
କୋଉଠି ମଇଳା ହେଇଯାଉଛି, ମୁଁ ତ କାଟିଦେଲେ ଗଲା। ଏଇଟା କାଟିଦେଲି।
ଆଉ ଗୋଟେ ଦେଇଦଉନୁ।
ନେ।
ଦେଖନ୍ତୁ ସେ ରାଗି କେମିତି ହେଉଛି। ହୁଁ।
ଆଉ ଗୋଟେ ଦେଇଦେ।
ଏବେ ଆମର ରସୁଣ ଛଡ଼ା ହେଉଛି। ଏବେ ତ ଆଖି ପଡ଼ୁନଥିବ ଆଉ ନା ପଡ଼ୁଛି? ଏଇ ଯେ ଆମର ଚୁଲି ବସିନି କି, ଚୁଲିରେ ଯେଉଁ ଧୂଆଁଟା ଆସୁଛି, ଧୂଆଁଟା ଆସିକି ତାକୁ ଆଖି ପଡ଼ୁଛି। ଇଏ କହିଲେ।
କ'ଣ?
ଇଏ ଖାଲି 5 ମିନିଟ୍ ଥରେ ଆସିକି ଆସୁଛି ଏଠି।
ଏଇଠୁ ଅଛି। ମତେ ମାଗୁନି, ତତେ କ'ଣ ପାଇଁ ମାଗୁଛି? ପେଷ୍ଟ ହେଇଗଲା ଗ୍ରାଇଣ୍ଡର ଦେଖି। ଗ୍ରାଇଣ୍ଡର ସବୁ ଏକାଥରକେ ହେଇଗଲା। ଭାତ ହେଇଗଲାଣି, ଭାତ ପୁରା ହେଇଗଲାଣି ରେଡି। ଭାତ ଚିଙ୍ଗୁଡ଼ି ଛଡ଼ା ସରିଗଲା। ଏଇ ମରିଯାଇଛି, ହାତ ମାନ, ହାତ ମାନ, ମରିଯାଇଛି। ଇଏ ଆସିଲେ ତାକୁ ଟେଷ୍ଟ କରିକି ଦେଖିବେ। ଏଇଟା ତା କଭର ନୁହଁ ବୋଧେ,
ତାଙ୍କ
ଗାଳି ହବ ଟି। ଏଇ ଅଣି ହେଇଯିବ, ଢଳିଯିବ ବୋଲେ ସବୁ।
ସେ ଜେଲିଟା ପୁରା ଜେଲି ଜେଲି ଲାଗେ।
କଡ଼େଇ ତାତିଗଲାଣି। ଆଡ଼ଭର୍ଟାଇଜମେଣ୍ଟ ଦିଏନି କଚି ଘନି ସୋରିଷ ତେଲ। ହଉ, ଦିଅ ଏଥର ଲୁଣ, ତାରେ ହଳଦୀ ସବୁ ପକେଇଦେ। ହୁଁ, ହବ ହବ। ଏମିତି ତଳ ଉପର କରିଦେଉନୁ ଲେଉଟେ ଲେଉଟେ। ହୁଁ, ଅନ୍ଧାର ହେଉଥିଲା। ହେଲୁ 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 ହେଇଯିବ ତ ଚୁଲି ଜାଳରେ ହେଲୁ ହେଲୁ। କେତେ ବର୍ଷ ପରେ ଆମର ଚୁଲିରେ ହେଉଛି ଭୁବନେଶ୍ୱରରେ। ଭୁବନେଶ୍ୱର ଗାଁରେ ଚୁଲିରେ ରାନ୍ଧିବାଟା ବଡ଼ ସ୍ୱପ୍ନର କଥା। ଗଲାରେ, କଡ଼େଇ ଗଡ଼ିଯିବ କଡ଼େଇ। ଏପଟେ କ'ଣ ଦେଇଦେବା କି ଲୁହାର? ଦେଶୀ ଯୋଗାଡ଼ ଚୁଲିଟା। ଏଇ ଦେଖିଲୁ, ମୁଁ କହୁଛି ନା ସେ ଗଳିଯିବ। କଡ଼େଇଟାକୁ ସିଧା କରିଦେ, ରଡ଼ଟା ଦେଇଦେ। ଗଡ଼ିଯିବ ବୋଲେ ମୂଳରୁ ଯିବ। ରଡ଼ଟା ଏଇଟା ଦେଇଦେଉନୁ, ଲୁହାଟା ହେବନି? ଆଉ ଟିକେ ଭିତରକୁ ଦେଇଦେଲେ ହେଇଯାନ୍ତା ମ। କଡ଼େଇ ଗଡ଼ିଯିବ ବୋଲେ ତେଲ ଗୋଡ଼ ହାତ ହେଇଯିବ। ଚିଙ୍ଗୁଡ଼ି ଭଜା ସରିଲା। ଗୋଟେ ଭାରି ସରିଲା, ଆଉ ଗୋଟେ ଭାରି ହବ। ଆଉ ଭଜା ଖାଇବ ମାନେ ପଖାଳ ପାଇଁ ରେଡି ନା? ଆରେ, ଚିଙ୍ଗୁଡ଼ି ଭଜା ଖାଇବ କି ରେ? ଖାଇବ?
ଆମେ ଡିନର କରିବୁ।
ଡିନର? ଏଟା ଡିନର କରିବା ଟାଇମ୍? କିଛି ଆସୁନି, କହୁଛି ଆମେ ଡିନର କରିବୁ। ଦେଖ ଏଇ ଛୁଆ। ଆସ ଖାଇବ ଅଧି। ଅନ୍ଧାର ଦିଶୁଛି ଏପଟେ। ଆଉ ଗୋଟେ ଭାରି ବସିଲା। ଚୁଲି ଜାଳରେ ହେଲୁ ହେଲୁ ହେଇଯିବ ଯେ। ଚିଙ୍ଗୁଡ଼ି ଭଜା ସରିଲା। କେତେ ହେଇଥିଲା, ଭାଜିଦେଲା ବେଳକୁ କେତିକି ହେଲା ନା? ଚୁଲି ଜାଳ ପାଇଁ ହେଇଗଲା ମାନେ ତଥାପି ଜଲ୍ଦି ଜଲ୍ଦି ଚୁଲି ଜଳିଲେ ସବୁ ହେଲା।
ଆଳୁ ଭଜା ହେଲା, ବସିଲା ଆଳୁ ଭଜା। ଇଏ ଲାଷ୍ଟ ଆଉ ନା?
ରାତି।
ମାନେ ସନ୍ଧ୍ୟା। ଭାତ ଗୋଳା ହେଉଛି ଏଠି ଆମର। ଭାତ ହେଇଗଲା, ପେଜ ଗୋଳା ହେଉଛି। ଅଧା ତଳେ ପଡୁଛି, ଅଧା ଉପରେ। ହଁ, ସେଥିପାଇଁ ପ୍ଲେଟ୍ ସେଟ୍ ନହେଲେ ତଳେ ହେଇଯିବ। ଇଏ ଆଳୁ ଭଜା ହେଉଛି। ଆଉ ଚୁଲିରେ ଜଲ୍ଦି ଜଲ୍ଦି ସବୁ ହେବ। ଚୁଲିରେ ରୋଷେଇ ଗୋଟେ ଖୁସି ଆଉ ବହୁତ ବର୍ଷ ପରେ ଚୁଲିରେ ରୋଷେଇ। ଆଉ ଚିଙ୍ଗୁଡ଼ି ସରିଲା, ଏ ତାତିଗଲା ତେଲ।
ଚିନି ପଇଲା ଏବେ।
ଫୁଟଣ ପକେଇବା।
ଓ, ଚୁଲି ଜାଳ ଅଭାବ ନାହିଁ। ଘାଉ କରିବ ପୁରା ହେଇଯିବ, ଧୀରେ ଧୀରେ ବାଲାନ୍ସ ହେଇଯିବ। ସରିଲା, ଏବେ କ'ଣ କରାହେଉଛି ଚାଲ ଦେଖିବା। ଆଳୁ ପୋଡ଼ା ହେଇଛି। ବହୁତ ବର୍ଷ ପରେ ଆମେ ଖାଇବୁ ଆଜି ଆଳୁ ପୋଡ଼ା। ଚାଲ, ଭୋକ ଲାଗିଲାଣି, ଆମେ ଆଗ ଖାଇଦେବା। ସରିଲା, ଏବେ ବିଟୁ ଆସ ଖାଇବା। ଖାଇବନି? ସେ ତାର ପେଟ ଫୁଲ, ଖାଇବନି। ହଁ, କାଢ଼ିବା। ଆଉ ଏବେ ଏମାନଙ୍କର ଖାଇବା ଆରମ୍ଭ ହେଲା, ଆମେ ଖାଇବୁ। ସେ ତ ଖାଇଲାନି, ବଡ଼ ଲୋକ, ଆମେ ଖାଇବା। ତ ଖାଇବା ଆରମ୍ଭ କଲାଣି କି ରେ ପୁଅ? ଭଲ ହେଇଛି, ଟେଷ୍ଟି। ଓକେ, ତାର ନାଳ ବୋହି ସାରିଲାଣି। ଆଉ ଚାଲ, ଆମେ ବି ଭୋକ ଲାଗିଲାଣି, ଆମେ ଚାଲିଲୁ ଖାଇବାକୁ।